ଓଡ଼ିଶାରେ ମୁଖ୍ୟମନ୍ତ୍ରୀ 618 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। କେନ୍ଦ୍ରର ଅବହେଳା ନେଇ କଲେ କଡ଼ା ସମାଲୋଚନା। ଝାରସୁଗୁଡ଼ାରୁ କାହିଁକି ଉଡ଼ିଲାନି ବିମାନ, କେନ୍ଦ୍ରକୁ କଲେ ପ୍ରଶ୍ନ। ଶଙ୍ଖ ଧରିଲେ ନବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଝାରସୁଗୁଡ଼ାରେ ବିଜେଡିରେ ଯୋଗଦେଲେ ନବ ଦାସ। କଂଗ୍ରେସ କହିଲା କିଛି ପ୍ରଭାବ ପଡ଼ିବନି, ଦଳୀୟ ବିଧାୟକଙ୍କୁ ଦେଖାଯାଉଛି ପ୍ରଲୋଭନ। ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମେନକା ଗାନ୍ଧୀ। ଗାଇଲେ ସଫଳତାର କାହାଣୀ। ଫୋକସ୍ରେ ମହିଳା ହିତାଧିକାରୀ। କୋର୍ଟରେ କାଳିଆ। କାଳିଆ ଯୋଜନାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ଦାଏର। ସବୁ ପ୍ରତିପକ୍ଷଙ୍କୁ କୋର୍ଟ ପକ୍ଷରୁ ନୋଟିସ୍ ଜାରି। କାଲିଠୁ ପ୍ରାଥମିକ ପର୍ଯ୍ୟାୟରେ 12 ଲକ୍ଷରୁ ଅଧିକ ଲୋକଙ୍କୁ ଆସିବ ଟଙ୍କା। କାଲି ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦଳୀୟ ଶିବିର ଚଳଚଞ୍ଚଳ। ତମାଣ୍ଡୋ ପଡ଼ିଆରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ନେତା ଓ କର୍ମୀ। ଏବଂ ଆରମ୍ଭ ହେଲା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ବ୍ୟବସ୍ଥା। ଅଷ୍ଟମ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପୋଲିସ ପ୍ରଶିକ୍ଷଣ। ପୋଲିସର ନିଯୁକ୍ତି ସମୟରେ ମିଳିବ ଅଗ୍ରାଧିକାର।